କେନ୍ଦୁଝର ସିଦ୍ଧଟ୍ରଷ୍ଟ ଜରିଆରେ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବଡ଼ନେଉଳି ଗ୍ରାମ ପଞ୍ଚାୟତର ପାହାଡପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଛ ଥିଲେ ଲାଭ କ'ଣ, ସଚେତନତା ବାର୍ତ୍ତା ଦେଇ ସିଦ୍ଧଟ୍ରଷ୍ଟ ଗ୍ରାମାଞ୍ଚଳ ପାହାଡ଼ିଆ ଜମିରେ ବୃକ୍ଷରୋପଣ କରି ନାଁ କରିଛି। ଆଜି ସ୍କୁଲର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମହାନ୍ତ, ସହକାରୀ ଶିକ୍ଷକ ନୃସିଂହ ପ୍ରସାଦ ପାତ୍ର, ପରିଚାଳନା କମିଟିର ସଭାଧ୍ୟକ୍ଷ ପ୍ରଦୀପ କୁମାର ନାୟକ ଏବଂ ଅବସରପ୍ରାପ୍ତ ଶିକ୍ଷକ ଭକ୍ତବନ୍ଧୁ ମହାନ୍ତ, ସଦସ୍ୟ ରମେଶ ଚନ୍ଦ୍ର ମହାନ୍ତ, ଡମ୍ବୁରୁଧର ନାୟକ, ପଞ୍ଚରତ୍ନ ନାୟକ, ପୂର୍ବତନ ଛାତ୍ରୀ ରୁଦ୍ରାଣୀ ନାୟକ, ହେନାମଞ୍ଜୁରୀ ନାୟକ, ସୁପ୍ରିୟା ନାୟକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସହ ସିଦ୍ଧଟ୍ରଷ୍ଟର ସଭାପତି ଅମିୟ କୁମାର ମହାନ୍ତ, ସମ୍ପାଦକ ପ୍ରସନ୍ନ କୁମାର ମହାନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏପରି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ତ କରୋନା ପାଇଁ ଆଜ୍ଞା କ'ଣ ଦୀର୍ଘ କ'ଣ 4 ମାସ ହେଲା ସ୍କୁଲ ବନ୍ଦ ଅଛି, ଯାହାଫଳରେ ଏଇ ସ୍କୁଲ ପୁରା ଘାସମୟ କ'ଣ ହେଇଯାଇଛି। ତ ଯାହା ବି ହଉ, ଏଇ ସିଦ୍ଧମଠ ଟ୍ରଷ୍ଟ ତରଫରୁ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ କରାଯାଉଛି।
ପ୍ରାଥମିକ ବିଦ୍ୟାଳୟରେ ଆମ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ଆମେ ଯେଉଁ ବିଭିନ୍ନ ପ୍ରକାର ସେ ଗ୍ଲୋବାଲ ୱାର୍ମିଂ, ତା ସହିତ ଆମର ସେ ପରିବେଶ ସୁରକ୍ଷା, ମରୁଡ଼ି, ବନ୍ୟା, ବାତ୍ୟା ଆଉ ଏଇ କରୋନାରୁ ମଧ୍ୟ ଆମ ରକ୍ଷା ପାଇବା ପାଇଁ ବୃକ୍ଷରୋପଣର ଆବଶ୍ୟକତା ଅଧିକ ରହିଥିବାରୁ ସିଦ୍ଧଟ୍ରଷ୍ଟ ଜରିଆରେ ସ୍ୱେଚ୍ଛାସେବୀମାନଙ୍କୁ ନେଇକରି ଏବଂ ଆଉ କେତେକ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଏଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
କେନ୍ଦୁଝର ବ୍ୟୁରୋ ଚିଫ୍ ମୁକୁନ୍ଦ ଚରଣ ନାୟକ ଓ ଅରୁଣ ମହାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।